ନମସ୍କାର। ଆଜି ଆମେ କଥା ହେବା କୋଭିଡ଼-19 ବାବଦରେ କିଛି ନିହାତି ଜାଣିବା କଥା। ଏମିତି ତ ସମସ୍ତେ କଥା ହୁଅନ୍ତି ଯେ କୋଭିଡ଼-19 କାହାକୁ ବା କେଉଁମାନଙ୍କୁ ଜଲ୍ଦି ଆକ୍ରମଣ କରିବାର ଚାନ୍ସ ଅଛି। ହଁ, ଯାହାକୁ ଲିଭର ଜନିତ ରୋଗ, କିଡ଼ନୀ ଜନିତ ରୋଗ, ହାର୍ଟ ପେସେଣ୍ଟ ବା ହୃଦରୋଗ, ହାଇପରଟେନସନ୍, ଡାଇବେଟିସ୍ ଏବଂ ଯାହାର ବୟସ 60ରୁ ଅଧିକ, ଏହି ଲୋକମାନଙ୍କୁ କୋଭିଡ଼-19 ହେବାର ଅଧିକ ସମ୍ଭାବନା ଅଛି। ବର୍ତ୍ତମାନ ଏମାନଙ୍କ ପାଇଁ କ'ଣ ଲାଇଫଷ୍ଟାଇଲ୍ ବ୍ୟବହାର କରାଯିବ କି ଯଦ୍ୱାରା କି କୋଭିଡ଼-19 ନ ହେବ ଏବଂ ଆମର ଲିଭର ବି ସୁରକ୍ଷିତ ରହିବ? କୋଭିଡ଼-19 ସମୟରେ ହେଲ୍ଦି ଲାଇଫଷ୍ଟାଇଲ୍ ଇମ୍ୟୁନିଟିକୁ ବଢ଼ାଇବା ପାଇଁ ସାହାଯ୍ୟ କରେ। ହେଲ୍ଦି ଲାଇଫଷ୍ଟାଇଲ୍ ମାନେ ନ୍ୟୁଟ୍ରିସନ୍ ଓ ଡାଏଟ୍, ଯେଉଁଥିରେ ଫ୍ୟାଟି ଫୁଡ଼୍ ନ ହେବା ଦରକାର, ଯେଉଁଥିରେ ଘିଅ, ଦହି ଓ ତେଲ ଭଳିଆ ଖାଦ୍ୟ ନ ହେବା ଦରକାର। ସ୍ମୋକିଂ ଓ ଆଲକୋହଲ ବିଲକୁଲ ବି ନ କରିବା ଉଚିତ। କୋଭିଡ଼-19 ମଧ୍ୟରେ ଯେଉଁ ଲକଡାଉନ୍ ରହିଛି, ଆମେ ସବୁ ଘର ଭିତରେ ରହୁଛେ। ଯଦି ଫ୍ୟାଟି ଫୁଡ଼୍, ତେଲ ଭଳିଆ ଖାଦ୍ୟ ଓ ଫାଷ୍ଟଫୁଡ଼୍ ଖାଇବା ୟା ଏକ୍ସରସାଇଜ୍ ନ କରିବା, ଇନଫ୍ୟାକ୍ଟ ଆମେ ଘରେ ଅଛେ, ଏକ୍ସରସାଇଜ୍ କମ୍ ହେଉଛି, ତ ସେଥିପାଇଁ ସ୍ପେଶିଆଲ ଏଫର୍ଟ କରିବା ଦରକାର ଯେ ଘରେ ରହିବା ସମୟରେ ଅଧିକରୁ ଅଧିକ ଏକ୍ସରସାଇଜ୍ କରିବା। 30ରୁ 40 ମିନିଟ୍ ରୋଜ ଏକ୍ସରସାଇଜ୍ କରିବା ନିହାତି ଆବଶ୍ୟକ। ଯେଉଁମାନେ ଅଫିସରେ କାମ କରୁଛନ୍ତି ଓ ସେମାନଙ୍କ ପାଖରେ ସ୍ପେଶାଲ ରୁମ୍ ନାହିଁ ଏକ୍ସରସାଇଜ୍ କରିବା ପାଇଁ, ଏକ ଛୋଟ ଜାଗା, ଅନଲାଇନରେ ଏକ୍ସରସାଇଜ୍ ଦେଖନ୍ତୁ। 30ରୁ 40 ମିନିଟ୍ ଅନଲାଇନ୍ ଦେଖିକରି ବି କରିପାରିବେ। ଏହା ଛଡ଼ା ଗ୍ରୀନ୍ ଲିଫ୍ ୟା ସବୁଜ ଶାଗ ପନିପରିବା ଖାଇବା ନିହାତି ହିଁ ଜରୁରୀ। ଅଲିଭ୍ ଅଏଲ୍ର ସେବନ କରନ୍ତୁ। ପୁରା ଅନ୍ନ, ଯେଉଁଟାକି ରୁଟି କୁହନ୍ତି, ରୁଟି ଖାଆନ୍ତୁ। ନ୍ୟୁଟ୍ରିସନ୍ ଗାଇଡ଼ ଲାଇଫଷ୍ଟାଇଲ୍ କରନ୍ତୁ। ଆଲକୋହଲ ସେବନ କରନ୍ତୁ ନାହିଁ ଓ ରେଗୁଲାର ଏକ୍ସରସାଇଜ୍ କରନ୍ତୁ। ଏହା ଆପଣଙ୍କୁ କୋଭିଡ଼-19ଠୁ ଦୂରେଇ ରଖିପାରିବ। ଏହାଦ୍ୱାରା ଆପଣଙ୍କ ଲିଭର ବି ସୁସ୍ଥ ରହିବ। ଯଦି କାହାକୁ ଲିଭର ଜନିତ ରୋଗ, ତାଙ୍କୁ ସ୍ପେଶାଲ କ'ଣ କ'ଣ ଧ୍ୟାନ ଦେବା ଦରକାର? ଦେଖନ୍ତୁ, ଯଦି କାହାର ଲିଭର ଜନିତ ରୋଗ ଅଛି, ତ ଦୁଇଟା କାମ କରିବା ନିହାତି ଜରୁରୀ ଅଟେ। ତ ପ୍ରଥମଟି ହେଲା, ଆପଣଙ୍କ ଲିଭର ଏକ୍ସପର୍ଟଙ୍କ ଠାରୁ ଫୋନ୍ ବା ପରାମର୍ଶ କରି ସଠିକ୍ ଉପାୟ ଜାଣିନେବା ଦରକାର କି ଭିଡ଼ିଓ କଲ୍ ଦ୍ୱାରା ବି ଆପଣ ଡକ୍ଟରଙ୍କ ଠାରୁ ପ୍ରତି 5ରୁ 7 ଦିନ ଅନ୍ତରରେ ଜାଣିନେବା ଉଚିତ। ଯଦି କିଛି ଲକ୍ଷଣ ଆସିଲା, ସେଇ ଲକ୍ଷଣରୁ ଆମେ ଭୟଭୀତ ହେବା ନା ନ ହେବା? ଏବଂ ଦ୍ୱିତୀୟଟି, ଆପଣ ଘରେ ବି ଡିଷ୍ଟାନ୍ସରେ ରହିବା ନିହାତି ଜରୁରୀ। ଡିଷ୍ଟାନ୍ସ ମାନେ କୌଣସି ବି ବ୍ୟକ୍ତିଠାରୁ କମ୍ ସେ କମ୍ 6 ଫୁଟ ଦୂରତାରେ ରହିବା ଦରକାର। ଆପଣଙ୍କ ମାସ୍କକୁ ନିୟମିତ ଲଗେଇକି ରଖନ୍ତୁ। ଠିକ୍ ଟାଇମ୍ରେ ଖାଇବା ଖାଇବେ। କମ୍ ସେ କମ୍ 8 ଘଣ୍ଟା ଶୋଇବେ ଏବଂ ଆପଣଙ୍କ ହାତ ବାରମ୍ବାର ହ୍ୟାଣ୍ଡ ୱାଶ୍ ବା ସାନିଟାଇଜରରେ ଧୋଇବେ। ସଫା ପୋଷାକ ପିନ୍ଧିବେ। ଯେତେ ହୋଇପାରିବ ଆପଣଙ୍କ ଦ୍ୱାରା ନିଜକୁ ସେତେ ସ୍ୱଚ୍ଛ ରଖିବେ। ଯେ କେହି ବି ପଚାରନ୍ତି ଯେ କ'ଣ କ'ଣ ଲକ୍ଷଣ କୋଭିଡ଼-19 ସମୟରେ, କ'ଣ ପ୍ରୋବ୍ଲେମ୍ ହେବ କି, ଆମେ ବୁଝିନେବା ଯେ ଆମକୁ ଡକ୍ଟରଙ୍କ ସହ ସମ୍ପର୍କ କରିବା ଦରକାର କି ଆମକୁ କୋଭିଡ଼-19 ନ ହେଇଯାଉ। ସେଇ ଲକ୍ଷଣ ଗୁଡ଼ିକ ହେଲା, ପ୍ରଥମତଃ ଜ୍ୱର ହେବା, ବହୁତ ମାତ୍ରାରେ ମୁଣ୍ଡ ବିନ୍ଧିବା, ଦେହ ଦରଜ ହେବା, କାଶ ହେବା, ଗଳା ଫୁଲିବା। ଏହିସବୁ ଭିତରୁ ଯଦି ଗୋଟିଏ ବା ଦୁଇଟି ଲକ୍ଷଣ ଅଛି, ତ କୋଭିଡ଼-19 ହେବାର ଚାନ୍ସ ଅଛି। ଇମିଡ଼ିଏଟଲି ଆପଣ ଡକ୍ଟରଙ୍କ ସହିତ ସମ୍ପର୍କ କରିବା ଦରକାର। ଫୋନ୍ କଲ୍ କରି କଥା ହୋଇପାରିବେ ଏବଂ ପ୍ରେସ୍କ୍ରିପସନ୍କୁ ଇମେଲ୍ ଦ୍ୱାରା ପାଇପାରିବେ। ଆପଣ ଆପଣଙ୍କର ID, prescription ଦେଖେଇକି ବି କୋଭିଡ଼-19 ଟେଷ୍ଟ କରିପାରିବେ। କ'ଣ ସବୁ ଲକ୍ଷଣ ଲିଭର ଜନିତ ରୋଗୀଙ୍କ ପାଇଁ? ଲକଡାଉନରେ ଆପଣ ହସ୍ପିଟାଲ ଯାଇପାରିବେ। ଲିଭର ରୋଗୀଙ୍କ ଲକ୍ଷଣ ଗୁଡ଼ିକ ହେଲା ବାନ୍ତିରେ ରକ୍ତ ପଡ଼ିବା, ମଳରେ ରକ୍ତ ପଡ଼ିବା, ପେଟରେ ପାଣି ଜମିଯିବା, ଡର ଲାଗିବା, ବହୁତ ନିଦ ଲାଗିବା, ୟୁରିନ୍ ଆଉଟପୁଟ୍ କମ୍ ହେବା। ଏହିସବୁ ଲକ୍ଷଣ ଲିଭର ରୋଗୀଙ୍କ ଶରୀରରେ ଦେଖାଦେବ। ଏହିସବୁ ମଧ୍ୟରୁ ଯଦି କିଛି ହେଉଛି, ତ ଆପଣ ଲିଭର ଡକ୍ଟର, ଲିଭର ଏକ୍ସପର୍ଟଙ୍କ ସହିତ ଜଲ୍ଦି ସମ୍ପର୍କ କରନ୍ତୁ। ଯଦି କାହାକୁ ବି ଲିଭର ରୋଗ, ସେ ଲିଭର ଅପରେସନ୍ କରିବା ଦରକାର ନା ଲକଡାଉନ୍ ପାଇଁ ୱେଟ୍ କରିବା ଦରକାର? ଇଏ ଏକ ଜରୁରୀ କଥା କି ସବୁ ଲିଭର ରୋଗୀ ସମାନ ନୁହେଁ। ଯଦି କାହାକୁ ଲିଭର କ୍ୟାନ୍ସର, ଲିଭର ଫେଲିଓର ୟା ଜଣ୍ଡିସ୍ ହେଇଛି, ତ ଏଇଭଳି ରୋଗୀଙ୍କୁ ଲିଭର ଏକ୍ସପର୍ଟଙ୍କ ସହିତ ସମ୍ପର୍କ କରିବା ନିହାତି ଦରକାର। 70ରୁ 80% ଲିଭର କ୍ୟାନ୍ସର ବା ଅନ୍ୟ କୌଣସି ବି କ୍ୟାନ୍ସରରେ ଡେରି କରିବା ଉଚିତ ନୁହଁ। କୋଭିଡ଼-19 ବା ଲକଡାଉନ୍ ଟାଇମ୍ରେ ବି ଏହି ଅପରେସନ୍ କରିବା ଜରୁରୀ। ଏହାର ଯେଉଁ ଫାଇନାଲ୍ ଡିସିସନ୍, ଏହିସବୁ ଆପଣଙ୍କ ଲିଭର ଏକ୍ସପର୍ଟ ହିଁ ଦେଇପାରିବେ। ଆପଣଙ୍କ ଲିଭର ଡକ୍ଟରଙ୍କୁ ଜଲ୍ଦି କନସଲ୍ଟ କରନ୍ତୁ। ଯଦି ଲକଡାଉନରେ ଅପରେସନ୍ କରିନେଲେ, ତାପରେ କ'ଣ କରିବେ? ତାପରେ ସେସବୁ କରିବେ ଯାହା ଲକଡାଉନ୍ ଟାଇମ୍ରେ କରୁଥିଲେ। ଡିଷ୍ଟାନ୍ସ ପାଳନ କରିବେ, ଅଲଗା ରୁମ୍ରେ ରହିବେ, ଅଲଗା ବାଥରୁମ୍ ୟୁଜ୍ କରିବେ। ମନେ ରଖିବେ କି ଏହି ପେସେଣ୍ଟ ହେଉଛି କି ଯିଏ କୋଭିଡ଼ ପଜିଟିଭ୍ ନୁହେଁ, ଲିଭର ଅପରେସନ୍ ହୋଇଛି, ସେମାନଙ୍କୁ ଘରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିବେ, ମାସ୍କ ସବୁ ସମୟରେ ଲଗେଇ ରଖିବେ, ସଫାସୁତୁରା ରଖିବେ, ଆପଣଙ୍କ ହାତ ହ୍ୟାଣ୍ଡ ୱାଶ୍ ଆଉ ସାନିଟାଇଜରରେ ସବୁ ସମୟରେ ଧୋଇବେ। ଧ୍ୟାନ ରଖିବେ କୌଣସି ବି ଲୋକଙ୍କ ସହିତ ହଗ୍ ବା କୋଳାଗ୍ରତ ନ କରେ, କୌଣସି ବି ସହିତ କଣ୍ଟାକ୍ଟରେ ନ ଆସେ। ଏହିସବୁ ଆପଣଙ୍କ ପାଇଁ ବି ବାକିମାନଙ୍କ ପାଇଁ ବହୁତ ଭଲ। ତ ଡିଷ୍ଟାନ୍ସରେ ରଖନ୍ତୁ, କୋଭିଡ଼-19ରୁ ବଞ୍ଚନ୍ତୁ, କିନ୍ତୁ ଡରନ୍ତୁ ନାହିଁ। ଯଦି ଆପଣଙ୍କର ଲିଭର ରୋଗ ଅଛି ବା ନାହିଁ, ଯଦି ଆପଣ ସତର୍କ ରହିବେ ବି କୋଭିଡ଼-19ରୁ ବି ବଞ୍ଚିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତ ତେବେ ଏହି ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତା ସହିତ ପାଖରେ ଥିବା ଘଣ୍ଟି ବଟନର ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ସବୁ ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପାଇପାରିବେ। ତାହେଲେ ସାକ୍ଷାତ ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।